ନିଶ୍ଚିତ ଭାବରେ ଓଡ଼ିଆ ସିନେମା ବର୍ତ୍ତମାନ ମୁଣ୍ଡ ଟେକିବାର ଯେଉଁ ପ୍ରଚେଷ୍ଟା ଭିତରେ ଇଏ ଆଉ ଗୋଟେ ନୂଆ ଥାକ ମୋଟରସାଇକେଲ ସିନେମା। ଓଡ଼ିଆ କାହାଣୀ, ଓଡ଼ିଆ ଘର କଥା ସାଦା ସିଧା ଢଙ୍ଗରେ କେମିତି ପରିବେଷଣ କରାଯାଏ କାହାଣୀକୁ, ସେ କଥା ଦର୍ଶକମାନେ ଦେଖିବାକୁ ପାଇବେ ଏବଂ ହସିବେ, କାନ୍ଦିବେ। କେଉଁ କେଉଁ ଜାଗାରେ ଛାତିରେ ଗାର ପଡ଼ିଲା ଭଳିଆ ଲାଗିବ, କେଉଁ ଜାଗାରେ ଅତ୍ୟନ୍ତ ରାଗ ଲାଗିବ, ଇଚ୍ଛା ହେବ ଯେ ଏଇ ଚରିତ୍ରଟାକୁ ଜୋତାରେ ସେକନ୍ତି କି। ଏବଂ ଗଲାବେଳକୁ ଗୋଟେ ଚମତ୍କାର ଉପଲବ୍ଧି ନେଇକି ଯିବେ ଯେ ଯାହା ହେଉଥିଲା ସେମିତି ହେବା ଉଚିତ ନଥିଲା ଏବଂ ଶେଷରେ ଯାହା ହେଲା କେବଳ ସେମିତି ହଉ ଓଡ଼ିଆ ଘରେ। ମୁଁ କଥାକୁ ଗୋଳେଇ ମିଶେଇକି ଏଇଥିପାଇଁ କହିଲି ଯେ ମୁଁ କାହାଣୀ ଲୋକଙ୍କ ସାମ୍ନାରେ ଖୋଲିବାକୁ ଚାହୁଁନି। ଦର୍ଶକ ବନ୍ଧୁମାନେ ବେଶ ଚାଲାକ ଆଜିକାଲି, ଆପଣଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସେମାନେ ଦ୍ୱିପଦ କଥାରୁ କାହାଣୀ ଧରି ଦେଉଛନ୍ତି। ଯୌତୁକ ପ୍ରଥାକୁ ସରକାର ବନ୍ଦ କଲେ, କୋର୍ଟମାନେ ସମସ୍ତେ ତା ଉପରେ ଲଗେଇଦେଲେ ଦଫା। କିନ୍ତୁ ଯେତେ ଦଫା ଲଗେଇଲେ ବି ମାନସିକତା ନ ବଦଳିଲା ପର୍ଯ୍ୟନ୍ତ କୌଣସି ଖରାପ କଥା ସଫା ହେବ ନାହିଁ। ଆଜି ମଧ୍ୟ କେଉଁଠି ନା କେଉଁଠି ଯୌତୁକ ପ୍ରଥା ଚାଲିଛି ଏବଂ ସେ କଥା କାହାଣୀକୁ କେମିତି ଗୋଟେ ଭାରି ଛାତି ଛୁଇଁବା ଢଙ୍ଗରେ ଇଏ ପରିବେଷଣ କରାଯାଇଛି ଏ ସିନେମାରେ। ଚମତ୍କାର ଢଙ୍ଗରେ ସିନେମାଟେ ହେଇଛି ଏବଂ ଯଦି ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ବହୁତ ଖୁସି ଯେ ଏମିତିଆ ଗୋଟେ ଚରିତ୍ର ମୋତେ ମିଳିଛି, ଯେଉଁ ଚରିତ୍ରଟା ଯେଉଁ ସେଡ୍ସର କଥା କହନ୍ତି, ଭିନ୍ନ ଭିନ୍ନ ଦିଗର କଥା କହନ୍ତି, ଏ ଚରିତ୍ରର ଭିନ୍ନ ଭିନ୍ନ ଦିଗ ଦିଶିବ ଆପଣମାନଙ୍କ ସାମ୍ନାରେ। ଗୋଟେ ଦିଶିବ ଅତ୍ୟନ୍ତ ଭାବରେ କଞ୍ଜୁସର ଦିଗ, ଗୋଟେ ଦେଖିବ ଦିଶିବ ଯେ କେମିତି କଥା ବୁଝିଲା ପରେ ମଣିଷ କେମିତି ପଶ୍ଚାତାପ କରେ, ସେ ଦିଗ ଦିଶିବ। ଇଏ ଗୋଟେ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥାଟେ। ଆଜିକା ସମୟକୁ ନେଇକି ଯେମିତି କଥା କାହାଣୀ ପରିବେଷଣ ହେବା କଥା, ସେମିତି କଥା କାହାଣୀ ପରିବେଷଣ ହେଇଛି। ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ଧନ୍ୟବାଦ ଦେବି ଅଶ୍ୱିନୀ ଆମ ନିର୍ଦ୍ଦେଶକକୁ, ଭାରି ବଢ଼ିଆ ଢଙ୍ଗରେ ସିନେମାଟେ କରେଇ ନେଇଛି। କିନ୍ତୁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ, ମୁଁ ଗୋଟେ ମୋଟର ସାଇକେଲ ଚଢ଼ିବି ଆଉ ସେଇଟା ହାତରୁ ଖର୍ଚ୍ଚ ନ କରିକି ମୋଟର ସାଇକେଲଟା ଚଢ଼ିବି। ଆଉ କେମିତି ଚଢ଼ିବି ନା, ଯେହେତୁ ପୁଅ ଜନ୍ମ କରିଛି, ପୁଅକୁ ବାହା କରିବି, ଯୌତୁକରେ ଆଣିକି ମୋଟର ସାଇକେଲ ଚଢ଼ିବି। ହେଁ, ପାଗଳ ନା କ'ଣ? ମୋ ରିଭର୍ସ ଡାଉରି ସିଷ୍ଟମ ପରା। ଦ୍ୱିତୀୟ କଥା ହେଉଛି, ଆମମାନଙ୍କର ପରିବାରମାନଙ୍କରେ ଯେଉଁମାନେ ସଂସ୍କାରିତ ପରିବାର ବୋଲି କୁହାଯାଉଛି, ଯେଉଁମାନେ ପ୍ରକୃତରେ ସନାତନୀ ପରିବାର, ସେମାନଙ୍କ ଘରେ ଗୋଟେ କଥାଟେ ଅଛି। ଯେମିତି ବାପା ମା ହେଉଛନ୍ତି ଜନ୍ମଦାତା ଜନ୍ମଦାତ୍ରୀ, ସେମିତି ଯିଏ କନ୍ୟାଦାନ କରୁଛି ନା, ସିଏ ବି ବାପା ମା। ତେଣୁ ଗୋଟେ ବାପା ମାଙ୍କଠୁ ତାଙ୍କ କନ୍ୟାଟେ ମାଗିକି ଆମେ ହାତ ଯୋଡ଼ିକି ନେଇକି ଆସୁଛୁ, ସେଠୁ ପୁଣି ତାଙ୍କଠୁ କ'ଣ ଆଣିବୁ? ତ ଓଲଟା ହେବା କଥା। ଯାହା ଘରୁ କନ୍ୟାଟା ଆଣିଲ, ଆପଣ ଆପଣଙ୍କ ଝିଅକୁ 20-25 ବର୍ଷ ଯାଏଁ ବଢ଼େଇଲେ ଆଜ୍ଞା, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଏବେଠୁ ସେ ଆମ ଘରକୁ ଆଉଛି, ଏତିକି ପଇସା ଆପଣ ନିଅନ୍ତୁ। ଏଇଟା ଓଲଟା ହେବା କଥା, ଆମେ ଯୌତୁକ ଦେବା କଥା କନ୍ୟା ବାପାକୁ। ସେ ସିଷ୍ଟମ ଆଦିବାସୀ ପରିବାର ମାନଙ୍କରେ ଆଜି ବି ଅଛି। ତେଣୁ ଆମେ ଯଦି ତାକୁ ବି ଫଲୋ କରାଯିବ, କେତେ କଥା ହେବ। ତେଣୁ ଇଏ ପାଷାଣ୍ଡମାନଙ୍କ କାମ ହେଉଛି ଯୌତୁକ ଫୌତୁକ ନେବା, ଏ ମଣିଷର କାମ ନୁହଁ। କିନ୍ତୁ ଚରିତ୍ରଟା ତ କରିଛି, ସେଇଭଳିଆ କରିବାକୁ ପଡ଼ିଛି। ଏମିତିଆ ଲୋକଙ୍କୁ ଦେଖିଛି, ପ୍ରତ୍ୟେକ କଥାରେ ଗେରଗେର ହେଉଥିବା ଲୋକଙ୍କୁ ଦେଖିଛି, କାମ୍ପି ଶୁଣ୍ଠା ଲୋକଙ୍କୁ ଦେଖିଛି, ଯେଉଁଗୁଡ଼ାକ ଯାହାକୁ ଯାହାକୁ ଦେଖିଥିଲି ସବୁ ଆଣିକି ଫେଣ୍ଟି ଫାଣ୍ଟିକିରି ଗୋଟେ ବାଢ଼ିବାର ପ୍ରୟାସ କରିଛି। ଆଶା ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।